ନମସ୍କାର, ମୁଁ ମୋନାଲି ପ୍ରଧାନ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆସି ଏଠି ପହଞ୍ଚିଛି ବି ହୋସାହୋଲି ସର୍ଜାପୁର ଠାରେ ଥିବା ଜଗନ୍ନାଥ ମନ୍ଦିରରେ। କୀର୍ତ୍ତନ ଚାଲିଛି, ଲୋକ ମହାମାତ୍ରାରେ ଏଠି ଆସି ଜମା ହେଉଛନ୍ତି, ମକର ଚାଉଳର ମଜା ନେଉଛନ୍ତି। କିନ୍ତୁ ବୁଝିବା ଲୋକମାନେ କ'ଣ ଏଠି ଅନୁଭବ କରୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି।
ହୋସାହୋଲି ଯେ ଆମର ନୂଆ ଜଗନ୍ନାଥ ମନ୍ଦିର ହେଇଛି, ସେଠି ଆମର ମକର ସଂକ୍ରାନ୍ତି ପାଳନ ହେଉଛି। ସେଠି ବହୁତ ଆମେ ଦେଖୁଛନ୍ତି ଆପଣ, ବହୁତ ଜଣ ଓଡ଼ିଆ ଲୋକ ଆସିଛନ୍ତି ଆଉ ମନ୍ଦିରରେ ମକର ଚାଉଳ ବି ବନିଛି, ବହୁତ ବି ବଢ଼ିଆ ଲାଗୁଛି।
ମୋ ହଜବେଣ୍ଡ ହସ୍ପିଟାଲରେ ହାର୍ଟ ଆଟାକ୍ ଆସିଥିଲା 2 ବର୍ଷ ପୂର୍ବେ। ଏଇ ଜଗା କାଳିଆଙ୍କୁ ଡାକି ହିଁ ମୁଁ ଫେରି ପାଇଛି। ସେ ଭେଣ୍ଟିଲେଟରରେ ଥିଲେ 5 ଦିନ। ଆଉ ତାଙ୍କର ଅଲିଭା ଯେଉଁ ଅନୁଭୂତି ମୁଁ କହୁଛି, ସିଏ ଗୋଟେ ଆଲୁଅ ଭଳିଆ ଆସିକି ମୋ ସ୍ୱାମୀଙ୍କର, ମୋ ସିନ୍ଦୁରକୁ ବଞ୍ଚେଇଛନ୍ତି। ସେଇଟା ହେଉଛି ଜଗନ୍ନାଥଙ୍କର ପ୍ରାର୍ଥନା। ସେ ଜଗନ୍ନାଥ ହିଁ ସବୁକୁ ପାର କରିବେ। ଜୟ ଜଗନ୍ନାଥ।
How do you feel coming here? Is this your first time you're coming?
No. This is my, like, I am coming thrice in this. So now it's been very long time with this organization. So it feels fabulous coming here. I am with this association for 4.5 years. So this is a serene place in Bangalore. So I would say it's a fabulous and awesome setup they did.
ସର୍ଜାପୁରରେ ରହୁଛି ଆଉ ସୋମପୁରରେ ଆସିଛି। ଜଗନ୍ନାଥ ମନ୍ଦିର ନୂଆ ହେଇଛି ଆଉ ମୁଁ ଦର୍ଶନ କରିବା ପାଇଁ ଆସିଛି। ବହୁତ ଭଲ ଲାଗୁଛି। ବହୁତ ଓଡ଼ିଆ ଲୋକ ସବୁ ଆସିଛନ୍ତି ଫ୍ୟାମିଲି ସାଙ୍ଗରେ ଆଉ ଆମେ ଦର୍ଶନ କରିବା ପାଇଁ ଆସିଛୁ, ଏନ୍ଜୟ କରୁଛୁ ମକର ସଂକ୍ରାନ୍ତି।
ଏ ଠାକୁରଙ୍କର ଏଇଟା ହେଉଛି ଦ୍ୱିତୀୟ ବର୍ଷର ମକର ପର୍ବ ବା ମକର ସଂକ୍ରାନ୍ତିର ପର୍ବ। ଗତ ଦିନମାନଙ୍କରେ ବା ଗତ ବର୍ଷରେ ଯେପରିକି ସ୍ପେସିୟସ୍ ନଥିଲା, ଏ ଜାଗାରେ ଠାକୁରଙ୍କ ଦୟାରୁ ବହୁତ ସ୍ପେସ୍ ଅଛି, ବହୁ ଲୋକଙ୍କର ସମାଗମ ହେଇଛି। ସମସ୍ତ ଭକ୍ତମାନଙ୍କର ଅନୁଦାନରେ ଆଜି ଏ ମନ୍ଦିରଟି ଏତେ ବାଟ ଆସିପାରିଛି। ଏହା ହେଉଛି କେବଳ ମହାପ୍ରଭୁଙ୍କର କୃପା।
ମକର ସଂକ୍ରାନ୍ତି ବି ହୋସାହଲି ଗୋପସୁନ୍ଦରା ରୋଡ଼ ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ହେଉଛି ଏବଂ ସମସ୍ତ ଭାଇ ଓ ଭଉଣୀମାନେ ବହୁ ସଂଖ୍ୟାର ଭକ୍ତଗଣ ଏଠି ଯୋଗଦାନ କରିଥିବାରୁ ମୁଁ କମିଟି ତରଫରୁ ପ୍ରଥମ ଧନ୍ୟବାଦ ଦେବି।
ଏହି ସର୍ଜାପୁରା ମନ୍ଦିର ଆମର ଜଗନ୍ନାଥଙ୍କର ପରମାନେଣ୍ଟ ଲ୍ୟାଣ୍ଡ ବି ହୋସାହଲିଠାରେ ଆମେ କନଷ୍ଟ୍ରକ୍ସନ୍ କରାଯାଇଛି। କିନ୍ତୁ ଆମର ଲକ୍ଷ୍ୟ ରହିଛି ଗୋଟାଏ ଭବ୍ୟ ମନ୍ଦିର କରିବା ପାଇଁ। ଏଠି ଆମେ 1 ଏକର ଲ୍ୟାଣ୍ଡର GPA କରିଛୁ।
ଆମେ ଭାଇମାନେ କିଛି ବର୍ଷ ହେଲା ଏଇଠି ଲାଗିଥିଲୁ ଠାକୁରଙ୍କ କିଛି ଗୋଟେ, ଜଗନ୍ନାଥଙ୍କ କିଛି ଗୋଟେ ସଂସ୍କୃତିର ଇଏ ପାଇଁ, ପ୍ରଚାର ପାଇଁ କିଛି ଗୋଟେ ମନ୍ଦିର ହଉ, କିଛି ଗୋଟେ କୀର୍ତ୍ତନ ହଉ। ତ ସେ କ୍ରମରେ 3 ବର୍ଷ ଆମେ କଲୁ। ତ ଏଇ ବର୍ଷ ଠାକୁର ନିଜର ଜାଗାକୁ ବର୍ତ୍ତମାନ ଆସିଛନ୍ତି। ତ ବହୁତ ପ୍ରଚେଷ୍ଟା ପରେ ଠାକୁରଙ୍କ ଦୟାରୁ ଏଇ ଜାଗାଟି ବର୍ତ୍ତମାନ ଠାକୁର ପାଇଁ ହେଇପାରିଛି।
जगन्नाथ जी का दर्शन किए, बहुत सुंदर कीर्तन हुआ और बहुत सारे भक्त लोग यहाँ पर आए। यहाँ पर महाप्रसाद का आयोजन किया गया है, कीर्तन हुआ, उसके बाद थोड़ा छोटा कथा हुआ और सभी भक्तों को प्रोत्साहन दिया गया। हर शनिवार को धर्म को रक्षण करने के लिए यहाँ पर गीता कथा होगी, तो हर शनिवार को लोग यहाँ पर गीता के लिए सुनने के लिए आ सकते हैं और यहाँ पर रेगुलरली आयोजन होता रहता है। बहुत सारे भक्त हमारे मठ से आसपास से बहुत सारे भक्तगण आते रहते हैं और बहुत सुंदर आयोजन है, प्रसाद बहुत सुंदर बना हुआ है।
ସଂକ୍ରାନ୍ତି ସେଲିବ୍ରେସନ୍ ହେଉଛି, ବହୁତ ବଢ଼ିଆ ଲାଗିଲା। ଜଗନ୍ନାଥ ଠାକୁରଙ୍କର ନୂଆ ଅନୁଷ୍ଠାନ ଆଉ ବହୁତ ହି ଆନନ୍ଦ, ବହୁତ ହି ଖୁସିରେ ବହୁତ ଓଡ଼ିଆ ଲୋକ ଏଠି ଏକତ୍ରିତ ହେଇଛନ୍ତି। ବହୁତ ବଢ଼ିଆ ଆନନ୍ଦ ଲାଗୁଛି, ବହୁତ ହି ମାନେ ଏତେ ଖୁସି ଲାଗୁଛି, ଆମେ ମାନେ ଭିତରୁ କଳ୍ପନା କରି ହେଉନି।
ବି ହୋସାହଲି ସ୍ଥିତ ସର୍ଜାପୁର ସ୍ଥିତ ଏହି ଶ୍ରୀ ଜଗନ୍ନାଥ ମନ୍ଦିର ନ୍ୟୁଲି କନଷ୍ଟ୍ରକ୍ଟ ହେଉଛି। ଆପଣ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ମନ୍ଦିର ତିଆରି ନିର୍ମାଣ ନିମନ୍ତେ କିଛି ସହଯୋଗ କରନ୍ତୁ। ବାଙ୍ଗାଲୋରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ କୁମାର ସାହୁ, ରିପୋର୍ଟର ଗୋବିନ୍ଦ ବାରିକଙ୍କ ସହିତ ମୁଁ ମୋନାଲି ପ୍ରଧାନ, କଳିଙ୍ଗ ଟିଭି।